ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ପୁଣି ଥରେ ଗୋଟିଏ ସମ୍ପୂର୍ଣ୍ଣ ନୂଆ ରେସିପି ସହିତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ତ ଆଜିର ରେସିପି ପାଇଁ ମୁଁ ନେଇଛି ଗୋଟେ ଆପଲ୍ ଏବଂ ଗୋଟେ କପ୍ ମୁଗ, ଯେଉଁଟାକି ମୁଁ ରାତିରେ ବତୁରେଇ ଥିଲି ଏବଂ ସକାଳେ ସେଇଟା ମୁଁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଭଲ ଭାବରେ ଆମେ ସେଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିନେବା, ଫାଇନ୍ ପେଷ୍ଟ ବନେଇ ନେବା। ମୁଗରୁ ଆପଣମାନେ ଆଗରୁ ତ ବିଭିନ୍ନ ଆଇଟମ୍ ବନେଇଥିବେ, କିନ୍ତୁ ଏଇଟା ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ନୂଆ ଆଇଟମ୍ ଅଛି। ଏବେ ସେହି ପେଷ୍ଟରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, ଗୋଟେ ଚାମଚ ଚିନି ଦେଲି ଏବଂ ଗୋଟେ ଚାମଚରୁ କମ୍ ଇଷ୍ଟ ଦେଉଛି। ଏବେ ଭଲ ଭାବରେ ଗୋଳାଇ ନେବା। ତାପରେ ଏଥିରେ ମୁଁ ଗୋଟେ କପ୍ ଚୁନା ଦେଉଛି ଏବଂ ତାକୁ ଭଲ ଭାବରେ ଗୋଳାଇ ନେଉଛି। ଏବେ ଗୋଟେ ଆମେ ଯେଉଁ କେକ୍ ବନାଉ ସେଇ ଟିନ୍ରେ ମୁଁ ଅଳ୍ପ ତେଲ ଦେଇ ତାକୁ ଭଲ ଭାବରେ ଗ୍ରୀସ୍ କରିନେଉଛି ଏବଂ ବନାଇଥିବା ବେଟରକୁ ଢାଳି ନେଉଛି। ଆପଣ ଇଷ୍ଟ ବଦଳରେ ଇନୋ ନେଇପାରିବେ ଏବଂ ଇନୋ ଦେବା ପରେ ପରେ ସଙ୍ଗେ ସଙ୍ଗେ ତାକୁ ଷ୍ଟିମ୍ କରିବେ। ଏବେ ଏହାକୁ ମୁଁ ଭଲ ଭାବରେ ଘୋଡ଼ାଇ ନେଉଛି ଏବଂ ଅଧା ଘଣ୍ଟା ପାଇଁ ୟାକୁ ଫର୍ମେଣ୍ଟେସନ୍ ପାଇଁ ଛାଡ଼ିଦେବା। ଆପଣ ଗୋଟେ ପ୍ଲେଟ୍ ସାହାଯ୍ୟରେ ମଧ୍ୟ ୟାକୁ ଘୋଡ଼ାଇ ରଖିପାରିବେ। ବର୍ତ୍ତମାନ ଷ୍ଟିମିଂ ପାଇଁ ଗୋଟେ କଢ଼େଇରେ ଅଳ୍ପ ପାଣି ଦେଇ ଆମେ ତାକୁ ବଏଲ୍ କରିନେଉଛୁ। ଆପଣ ଏଥିପାଇଁ ଷ୍ଟିମର୍ର ୟୁଜ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଅଧା ଘଣ୍ଟା ପରେ ଆମର ପୁରା ବଢ଼ିଆ ସେ ଫର୍ମେଣ୍ଟେସନ୍ ହେଇଯାଇଛି। ଏବେ ମୁଁ ତା ଉପରେ କିଛି କଟା ହୋଇଥିବା ଆପଲ୍କୁ ଦେଉଛି। ବର୍ତ୍ତମାନ ଖସା ମଧ୍ୟ ତା ଉପରେ ମୁଁ ବୁଣି ଦେଉଛି। ତ ଚାଲନ୍ତୁ ବର୍ତ୍ତମାନ ୟାକୁ ଷ୍ଟିମ୍ କରିନେବା। 40ରୁ 45 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ। ତ ଏବେ 40 ମିନିଟ୍ ହେଇଗଲାଣି, ଏବେ କାଢ଼ି ଆମେ ଦେଖିବା। ଏବେ ମୁଁ ଟେଷ୍ଟ କରିନେଉଛି, ଗୋଟେ ଚାକୁ ଲଗେଇ ଦେଖୁଛି। ଦେଖନ୍ତୁ, ବିଲକୁଲ ବି ଲାଗୁନି, ମାନେ ଏଇଟା ପୁରା ହେଇସାରିଲାଣି। ଏବଂ ଏହାର ଚାରିକଡ଼ ଦେଖନ୍ତୁ ତ ପୁରା ଜାଲି ଭଳିଆ ହେଇଛି, ବହୁତ ସଫ୍ଟ ବନିଛି ପୁରା। ତ ଆମର ଷ୍ଟିମ୍ କେକ୍ ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଆପଣ ଲାଇକ୍ ଗୋଟେ କରିବେ ଏବଂ ଯଦି ଆପଣ ନୂଆ ହେଇଥାନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।